ନମସ୍କାର, ଶୁଭ ସକାଳ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ଶରୀର ହେଉଛି ଆତ୍ମାର ଏକ ଯନ୍ତ୍ର, ଏକ ଛାୟା। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ଆଫୋରିଜିମ୍ 11, 12, ଆମେ ତାରି ଉପରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି, ଯେତେବେଳେ ଆଲୋଚନା କରିବା ଆରମ୍ଭ କଲେ ଶ୍ରୀ ଅରବିନ୍ଦଙ୍କର ଏଇ ଆଫୋରିଜିମ୍ ଉପରେ, ମୋର ଆତ୍ମା ଜାଣିଛି ଯେ ସେ ଅମର, ମାତ୍ର ତୁମେ ଗୋଟାଏ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଉଛ ଏବଂ ସତେ ଅବା ଜଣେ ବିଜୟୀ ପରି ଚିତ୍କାର କରୁଛ। ତୁମର ଆତ୍ମା ତାହା ଭିତରେ କେଉଁଠି ଏବଂ ତୁମର ଅମରତ୍ୱ କେଉଁଠି? ତେଣୁ ଚମତ୍କାର ଜିନିଷ ତାକୁ ଆଲୋଚନା କରୁଛନ୍ତି ଶ୍ରୀ ଅରବିନ୍ଦ। ଇଂରାଜୀର ତାର ଅରିଜିନାଲ ଆଫୋରିଜିମ୍ ହେଉଛି, ଅରିଜିନାଲ କୋଟେସନ୍ ହେଉଛି ଏଇଭଳିଆ: "My soul knows that it is immortal. My soul knows that it is immortal." ଆମେ ଜାଣିଛୁ ଆତ୍ମା ଅମର, ଅବିନଶ୍ୱର। But you take a dead body to pieces. You take a dead body into pieces and cry triumphantly, where is your the soul and where is your immortality? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନେକ୍ସଟ ୱାନ୍ ଆଫୋରିଜିମ୍ ନମ୍ବର 12ରେ ଲେଖୁଛନ୍ତି, ଯାହା ପଢ଼ିଲେ ଆମେ ହେଉଛି 11, 12ରେ ଲେଖୁଛନ୍ତି, "Immortality is not the survival of the material personality after death. Immortality is not the survival of the mental personality after death, though that is a true, but a waking possession of the unborn and deathless self of which the body is only an instrument and a shadow." ତାର ଯାହାକୁ ଆମେ ବୁଝୁ ଲେଖିଲେ ତାହାର ଅର୍ଥ ହେଉଛି, ମୃତ୍ୟୁ ପରେ ମାନସିକ ବ୍ୟକ୍ତିଗତ ବ୍ୟକ୍ତିସତ୍ତା, ମୃତ୍ୟୁ ପରେ ମାନସିକ ବ୍ୟକ୍ତିସତ୍ତା ବିନିଷ୍ଟ ନ ହେବା, ନଯିବା ଅମରତ୍ୱ ନୁହେଁ, ଯଦିଓ ତାହା ମଧ୍ୟ ସମ୍ଭବ ହୋଇଥାଏ। ମାନସିକ ବ୍ୟକ୍ତିସତ୍ତା ବିନିଷ୍ଟ ହୋଇ ନଯିବା ଅମରତ୍ୱ ନୁହେଁ, ଯଦି ବା ତାହା ମଧ୍ୟ ସମ୍ଭବ ହୋଇଥାଏ। ମାତ୍ର ଯଥାର୍ଥ ଅମରତ୍ୱ, ଯଥାର୍ଥ ଅମରତ୍ୱ କହିଲେ ଆମେ କ'ଣ ବୁଝୁଛୁ? ତାହା ହେଉଛି ଜନ୍ମରହିତ ଏବଂ ମରଣହୀନ ଆତ୍ମାର ଜାଗ୍ରତ ଅଧିକାର ଲାଭ। ଯଥାର୍ଥ ଅମରତ୍ୱ ହେଉଛି ଜନ୍ମରହିତ ଏବଂ ମରଣହୀନ ଆତ୍ମାର ଜାଗୃତି ଅଧିକାର ଲାଭ। ଶରୀର ହେଉଛି ଆତ୍ମାର ଏକ ଯନ୍ତ୍ର ଏବଂ ଏକ ଛାୟା। ତେଣୁ ଆମେ ଯେଉଁ ଆଲୋଚନା କରୁଛନ୍ତି, ଆଜି ଆମେ ଆଲୋଚନା କରିବାକୁ ଯିବା ଯଥାର୍ଥ ଅମରତ୍ୱ କ'ଣ। ମା ଏ ମେସେଜକୁ ବୁଝେଇଛନ୍ତି କେମିତି ଯଥାର୍ଥ ଅମରତ୍ୱ କ'ଣ। ଶରୀର ହେଉଛି ଆତ୍ମାର ଏକ ଯନ୍ତ୍ର ଏବଂ ଛାୟା। ତାରି ଉପରେ ଆମେ କ୍ଷଣିକ ଦୃକ୍ପାତ କରିବାର ପ୍ରଚେଷ୍ଟା କରିବା। ମାଙ୍କର ଏକ୍ସପ୍ଲାନେସନ୍ ଉପରେ ଆମେ ଆଲୋଚନା କରିବା। ତିନୋଟି ବିବୃତ୍ତି ରହିଛି, ମା ବୁଝାଉଛନ୍ତି। ପ୍ରଥମେ ହେଉଛି, ବିଭିନ୍ନ ପ୍ରଶ୍ନ ହେଉଛି, ପ୍ରଥମଟି ହେଉଛି ମାନସିକ ବ୍ୟକ୍ତିସତ୍ତା କହିଲେ ଆମେ କ'ଣ ବୁଝେଇବୁ? ମାନସିକ ବ୍ୟକ୍ତିସତ୍ତା କହିଲେ ଆମେ ରିଅଲି କ'ଣ ବୁଝିବା, ସେଇୟାକୁ ଜିନିଷ କହୁଛନ୍ତି। ମେଣ୍ଟାଲ ପର୍ସନାଲିଟି ଯାହାକୁ କହୁଛନ୍ତି, ତାକୁ କହିଲେ ଆମେ କ'ଣ ବୁଝିବା, ତାକୁ ପ୍ରଥମେ ବୁଝାଉଛନ୍ତି। ପ୍ରତ୍ୟେକ ମନୁଷ୍ୟ ଭିତରେ ପ୍ରାଣିକ ସତ୍ତା ହିଁ ତା ଶରୀରର ଜୀବନର ସଞ୍ଚାର କରି ରଖିଥାଏ। ପ୍ରାଣିକ ସତ୍ତା ପ୍ରତ୍ୟେକ ମନୁଷ୍ୟ ଭିତରେ ତାର ଶରୀରର ଜୀବନର, ଶରୀରରେ ଜୀବନର ସଞ୍ଚାର କରି ରଖିଥାଏ ଏବଂ ତାହା ଏକ ମାନସିକ ସତ୍ତା ଦ୍ୱାରା ପରିଚାଳିତ। ପ୍ରାଣିକ ସତ୍ତା ପରିଚାଳିତ ହୁଏ ମାନସିକ ସତ୍ତା ଦ୍ୱାରା ପରିଚାଳିତ ବା ଆଂଶିକ ଭାବରେ ପରିଚାଳିତ। ମାନସିକ ସତ୍ତା ଶରୀର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ହେଉ ବା ଆଂଶିକ ଭାବରେ ପରିଚାଳିତ ହୋଇଥାଏ। ଏହା ସାଧାରଣ ନିୟମ। ତାକୁ ଏମିତି କୁହାଯାଇପାରିବ ଯେ ପ୍ରତ୍ୟେକ ମନୁଷ୍ୟ ଭିତରେ ତାର ମାନସିକ ସତ୍ତା କେତେ ପରିମାଣରେ ନିର୍ମିତ ହୋଇଛି, ମେଣ୍ଟାଲ ପର୍ସନାଲିଟି କେତେ ନିର୍ମିତ ହୋଇଛି, ଏକ ବ୍ୟକ୍ତିଗତ ରୂପ ଧାରଣ କରୁଛି, ତାହା ବ୍ୟକ୍ତି ବ୍ୟକ୍ତି ଉପରେ ମଧ୍ୟରେ ଭିନ୍ନ ହୋଇଥାଏ। ଜଣଙ୍କ ଠାରୁ ଆଉ ଗୋଟାଏ ଜଣଙ୍କ ପାଖକୁ, ବ୍ୟକ୍ତିରୁ ବ୍ୟକ୍ତି ପର୍ଯ୍ୟନ୍ତ ସିଏ ହେଉଛି ଡିଫରେନ୍ସ ଆସେ। ଅଧିକତର ମନୁଷ୍ୟମାନଙ୍କ କ୍ଷେତ୍ରରେ ସେମାନଙ୍କର ମନ ତରଳ ଅବସ୍ଥାରେ ରହିଥାଏ। ଅଧିକାଂଶ ସଲିଡିଫିକେସନ୍ ଆସିଲେ ତରଳ ଅବସ୍ଥା ରହିଥାଏ। ସେଥିରେ ତାର ନିଜସ୍ୱ ସଂଗଠନ ଅଛି ବୋଲିକିରି କିଛି ନଥାଏ। ତେଣୁ ସେଇ କାରଣରୁ କୌଣସି ସ୍ୱତନ୍ତ୍ର ବ୍ୟକ୍ତି ପରିଚୟ ନଥାଏ। ଏକଦମ ଇଲ୍ ଫର୍ମ, ତରଳ ଆଉ ଅର୍ଡ଼ିନାରୀ, ଅତ୍ୟଧିକ ଅର୍ଡ଼ିନାରୀ କଣ୍ଡିସନରେ ଥାଏ। ମନ ସେହିପରି ଏକ ଅବସ୍ଥାରେ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ ତରଳ କିମ୍ବା ଅସଂରଚିତ ହୋଇ ରହିଥିବା ପର୍ଯ୍ୟନ୍ତ, ତାର ନିଜର ସମ୍ବନ୍ଧ ଜୀବନ ଏବଂ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସମ୍ଭବ ନ ହେବା ପର୍ଯ୍ୟନ୍ତ ମନ ପକ୍ଷରେ ମୃତ୍ୟୁ ପରେ ଏକ ସ୍ୱତନ୍ତ୍ର ସତ୍ତା ରୂପେ ତିଷ୍ଠି ରହିବା ସମ୍ଭବ ହୁଏ ନାହିଁ। କାରଣ ସେ ତିଆରି ହେଇନଥାଏ, ଫର୍ମେସନ୍ ନଥାଏ, ସରଳ ଅସଂରଚିତ ଏମିତି ହେଇକି ରହିଥାଏ। ମୃତ୍ୟୁ ପରେ ସ୍ୱତନ୍ତ୍ର ସତ୍ତା ରୂପେ ତିଷ୍ଠି ରହିବା ତା ପାଇଁ ସମ୍ଭବ ହୁଏ ନାହିଁ। ତେଣୁ ମନରୂପୀ ସତ୍ତାଟି ଯେଉଁ ସବୁ ଉପାଦାନ ଦ୍ୱାରା ତିଆରି ହେଇଥିଲା, ତାହା ମନୋମୟ ଅଚେତନଟି ମଧ୍ୟରେ ଲୀନ ହୋଇଯାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ତାର ପରିପୂରଣ ହୁଏ ନାହିଁ। ଶରୀର ତଥା ଶରୀରକୁ ଗଠନ କରାଯାଉଥିବା ଉପାଦାନ ଭୌତିକ ଉପାଦାନ ମଧ୍ୟରେ ଲୀନ ହୋଇଯିବା ବେଳେ ସେହିପରି ଘଟିଥାଏ, ଯାହାର କି ଫ୍ରାଙ୍କନେସ୍ ଆଉ ତା ପର ଷ୍ଟେପକୁ ଯାଏନି। ମାତ୍ର ମନୋମୟ ସତ୍ତା ଏକ ଆକୃତି ଲାଭ କରି ଯଦି ହେଇଯାଇଥାଏ, ଯଦି ନହେବ ତ ତାର ଅବସ୍ଥା ହେଉଛି ଲୀନ ହେଇଗଲା, ମୌଳିକ ଭୌତିକ ଉପାଦାନ ମଧ୍ୟରେ ଲୀନ ହେଇଯିବା ଭଳି ଏଭଳିଆ ହୋଇଥାଏ। ମାତ୍ର ମନୋମୟ ସତ୍ତା ଏକ ଆକୃତି ଲାଭ କରି ସଂଗଠିତ ହୋଇ ସ୍ୱତନ୍ତ୍ର ବ୍ୟକ୍ତିର ପରିଚୟ ଲାଭ କରିବା ମାତ୍ରେ ଯଦି କରେ, ତାହେଲେ କ'ଣ ହେବ? ଏକ ଆକୃତି ଲାଭ କରିବ, ସଂଗଠିତ ହେବ, ସ୍ୱତନ୍ତ୍ର ବ୍ୟକ୍ତି ପରିଚୟ ଲାଭ କରିବ। ତାହାର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସମ୍ଭବ ହେବା ମାତ୍ରକେ ତାହା ଆଉ ଆପଣାର ଅସ୍ତିତ୍ୱ ଲାଗି ଶରୀର ଉପରେ ନିର୍ଭର କରି ରହେ ନାହିଁ। ଯଦି ଫର୍ମେସନ୍ ହେଇଯାଇଥିବ ଆଉ ତାର ସଂଗଠିତ ହେଇଥିବ, ଆକୃତି ଲାଭ କରିଥିବ, ତାର ଗୋଟେ ବ୍ୟକ୍ତି ପରିଚିତ ହେଇଥିବ, ତାହେଲେ ସେ ଶରୀର ଆପଣାର ଅସ୍ତିତ୍ୱ ପାଇଁ ଶରୀର ଉପରେ ବେଶୀ ନିର୍ଭର କରିବ ନାହିଁ। ତେଣୁ ଶରୀରର ମୃତ୍ୟୁ ପରେ ତଥାପି ସେ ତିଷ୍ଠି ରହିବ। ଏହିପରି ଭାବରେ ଏହି ଜଗତର ମାନସ ବାୟୁମଣ୍ଡଳଟି ଅନେକ ସତ୍ତା ବା ଯେଉଁ ମନୋମୟ ସତ୍ତା ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଥାନ୍ତି, ଯେଉଁମାନେ କି ଶରୀର ଚାଲିଯିବା ପରେ ମଧ୍ୟ ସ୍ୱତନ୍ତ୍ର ଅସ୍ତିତ୍ୱ ସେମାନଙ୍କର ଥାଏ, ଫର୍ମେସନ୍ ହେଇଯାଇଛି, ଅର୍ଗାନାଇଜ୍ ଥାନ୍ତି। ଆତ୍ମା ଅର୍ଥାତ୍ ଯଥାର୍ଥ ଆତ୍ମସତ୍ତା ପୁନର୍ବାର ଅବତୀର୍ଣ୍ଣ ହେବା ସମୟରେ ଏହି ସତ୍ତା ଗୁଡ଼ିକ ମଧ୍ୟ ନୂତନ ଶରୀରରେ ଅବତୀର୍ଣ୍ଣ ହୋଇଥାନ୍ତି ଏବଂ ଏହିପରି ଭାବରେ ଆପଣାର ପୁନର୍ଜନ୍ମ ପୂର୍ବତନ ଜୀବନ ଗୁଡ଼ିକ ସ୍ମୃତିକୁ ମଧ୍ୟ ବହନ କରିଥାନ୍ତି। କାରଣ ସେମାନଙ୍କର ଏକ୍ଜିଷ୍ଟାନ୍ସ ଥାଏ, ତାକୁ ନେଇକରି ସେ ନେକ୍ସଟକୁ ଆସେ, ନେକ୍ସଟ ଜନ୍ମକୁ, ଏବଂ ନୂତନ ଶରୀରରେ ମଧ୍ୟ ଅବତୀର୍ଣ୍ଣ ହୋଇଥାନ୍ତି। ତାଙ୍କ ଭିତରେ ପୁନର୍ଜନ୍ମର ପୂର୍ବଜନ୍ମର ଜୀବନ ଗୁଡ଼ିକର ସ୍ମୃତି, ମେମୋରି ଗୁଡ଼ାକ ଥାଏ। ତାପରେ ମା ପୁନର୍ବାର ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ଏହାକୁ କି ଅମରତ୍ୱ ବୋଲିକରି କହିନାହାନ୍ତି। ଏହାକୁ ଯେ ଅମରତ୍ୱ ମନେ ରଖିଛି ବା ସେଇ ଶରୀର ନେଇ ଆସିଛି, ତାକୁ ଅମରତ୍ୱ କହିନାହାନ୍ତି। ଅମରତ୍ୱର ଡେଫିନେସନ୍ ହେଉଛି ଏକ ଜୀବନ ଯାହାର କି ଆଦି ନାହିଁ କି ଅନ୍ତ ନାହିଁ। ଚମତ୍କାର ଭାବରେ ବୁଝାଉଛନ୍ତି, ଅମରତ୍ୱ ହେଉଛି ଏମିତି ଏକ ଜୀବନ ଯାହାଦ୍ୱାରା ଆଦି ନାହିଁ କି ଅନ୍ତ ନାହିଁ, ଯେଉଁଥିରେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯାହାର ଶରୀର ପାଖରେ କୌଣସି ପ୍ରକାର କ'ଣ ହେଉଛି ଅଧୀନ ହୋଇ ରହିନାହାନ୍ତି। ତେଣୁ ଆକୁ ବୁଝାଉଛନ୍ତି, ଏଇ ଯେଉଁ ଅମରତ୍ୱ ଏମିତି ଏକ ଜୀବନ ଯାହାର ଆଦି ନାହିଁ, ଅନ୍ତ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଶରୀର ପାଖରେ ତାର କୌଣସି ପ୍ରକାର ଅଧୀନ ହୋଇ ରହିନାହିଁ। ଏହି ହେଉଛି ଅମରତ୍ୱ। ଏହା ହେଉଛି ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଅସଲ ସତ୍ତା ରୂପେ ବିଦ୍ୟମାନ ହୋଇଥିବା ପରମ ଆତ୍ମସତ୍ତାଙ୍କର ଜୀବନ। ତାହା ବିଶ୍ୱଗତ ଆତ୍ମାଠାରୁ କୌଣସି ପ୍ରକାର ବିଚ୍ଛିନ୍ନ ହୋଇ ରହିନାହିଁ। ସ୍ପାର୍କ ସୋଲ୍ ୟୁନିଭର୍ସାଲ ସୋଲ୍ ସହିତ ରୁ ବିଚ୍ଛିତ ହୋଇ ରହିନି, କନେକ୍ଟେଡ୍। ଏହି ଅସଲ ସତ୍ତାଟିକୁ ବ୍ୟକ୍ତିଗତ ଆତ୍ମା ସହିତ ଏକ ଏକାତ୍ମକତା ବୋଧ ରହିଥାଏ। ଏହି ଅସଲ ସତ୍ତାଟିର କ'ଣ ହେଉଛି, ବିଶ୍ୱଗତ ଆତ୍ମା ସହିତ ଏକ ଏକାତ୍ମିକତା ଥାଏ। ଏହାକୁ ପ୍ରକୃତରେ ବିଶ୍ୱଗତ ଆତ୍ମାର ହିଁ ଏକ ବ୍ୟକ୍ତିର ପରିଚ୍ଛନ୍ନ ଧାରଣ କରି ବ୍ୟକ୍ତି ଭାବା ବିଶିଷ୍ଟ ହୋଇ ରହିଥିବା ଏକ ଅଭିବ୍ୟକ୍ତି ବୋଲି ହିଁ କୁହାଯିବ। ଦୁଇଟା ଯାକ କନେକ୍ଟେଡ୍। ତାର ଇଏ ଯେମିତି ଗୋଟେ ତାରି ପରିଚ୍ଛଦ ଧାରଣ କରିକିରି ବ୍ୟକ୍ତି ଭାବ ବିଶିଷ୍ଟ ହୋଇ ରହିଥିବା ଏକ ଅଭିବ୍ୟକ୍ତି ବୋଲିକିରି କୁହାଯିବ। ତେଣୁ ତାର ଏକ ସବସେଟ୍, ତାର ଏକ ପାର୍ଟ। ଏହି ଆତ୍ମାର ମୂଳ ନାହିଁ, କ'ଣ ହେଉଛି, ମୂଳ ନାହିଁ କି ଶେଷ ନାହିଁ, ଜୀବନ ନାହିଁ କି ମୃତ୍ୟୁ ନାହିଁ। ତେଣୁ ଏ ହେଉଛି ଆତ୍ମାର ସଂଜ୍ଞା। ଯେଉଁ ଆତ୍ମା କଥା କହୁଛନ୍ତି, ମୂଳ ନାହିଁ, ଶେଷ ନାହିଁ, ଶାଶ୍ୱତ କାଳ ଲାଗି ବିଦ୍ୟମାନ। ଅମରତ୍ୱ କହିଲେ କେବଳ ତାହାକୁ ହିଁ ବୁଝା ହେବ, କେବଳ ଥିଙ୍ଗସ୍ ରିଲେଟେଡ୍ ଟୁ ସୋଲ୍। ତେଣୁ କହୁଛନ୍ତି, ସେତେବେଳେ ଆମେ ଏହି ଆତ୍ମାଟି ବିଷୟରେ ଯେତେବେଳେ ସଚେତନ କରିପାରୁ, ସେତେବେଳେ ଆମେ ତାହାର ଶାଶ୍ୱତ ଜୀବନରେ ମଧ୍ୟ ଅଂଶଗ୍ରହଣ କରିଥାଉ ଏବଂ ତାକୁ ଆମେ ସେହିପରି ଭାବରେ ହିଁ ଅମରତ୍ୱ ଲାଭ କରୁ। ମାତ୍ର ଅମରତ୍ୱ ଶବ୍ଦଟି ବିଷୟରେ କେତେକ ଭୁଲ ବୁଝାମଣା ରହିଛି, ମାନେ କେତେ ରଙ୍ଗ ଆସମ୍ପସନ୍ ନେଇକରି ଆମେ ଯାଉଛୁ, ପ୍ରକୃତରେ ଆମେ ତାକୁ ବୁଝିପାରୁନୁ। ଏହା ଏକ ଭୁଲ ବୁଝାମଣା ମୋତେ ମୂଳ କଥା ନୁହେଁ। ଏପରି ଭୁଲ ବୁଝାମଣା ବାରମ୍ବାର ହେଇଛି। ସେତେବେଳେ କେହି ଅମରତ୍ୱ ବିଷୟରେ କିଛି କହିଛି, ସେତେବେଳେ ଅଧିକାଂଶ ବ୍ୟକ୍ତି ନିର୍ଦ୍ଦିଷ୍ଟ କାଳ ସକାଶେ ହିଁ ଶରୀରର ତିଷ୍ଠି ରହିବା ଅର୍ଥରେ କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଫର୍ ଏଭର ଏସବୁ ଜିନିଷ ମୁଣ୍ଡକୁ ଆସିନାହିଁ। ତାପରେ ପୁନର୍ବାର କହୁଛନ୍ତି, ଶରୀର ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ତିଷ୍ଠି ରହିପାରିବ ଯଦି ପ୍ରଥମତଃ, ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଯଦି ପ୍ରଥମତଃ ତାହା ଏହି ଆମର ଆତ୍ମସତ୍ତାଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇପାରିବ। ବଡି ଯଦି କନସିୟସ୍ ଅଫ୍ the soul ଯଦି ହେଇପାରିବ, ତାହେଲେ ଅନେକ ଦିନ ରହିବ ଏବଂ ତାହା ସହିତ ଆପଣାକୁ ସଂଯୁକ୍ତ କରି ରଖିପାରିବ ଏବଂ ତାହା ସହିତ ଏକାତ୍ମକ ମଧ୍ୟ ହୋଇ ଏମିତି ହେଇଯିବ ଯେ ସତତ ରୂପାନ୍ତରିତ ହୋଇପାରିବା ଲାଗି ତାହାର ମଧ୍ୟ ଏକ ଯଥାର୍ଥ ସାମର୍ଥ୍ୟ ଶକ୍ତି ମଧ୍ୟ ରହିଥିବ ଏବଂ ଯାହାଫଳରେ ତାହା ବିଶ୍ୱକ୍ରିୟାତ୍ମକତା ସହିତ ସମତାର ତାଳ ଦେଇ ହୋଇକରି ତାକୁ ଗତି କରିବାକୁ ସମର୍ଥ ହେଉଥିବ। ତାପରେ ଶରୀର ସର୍ବକାଳ ଲାଗି ସ୍ଥାୟୀ ହୋଇ ରହିବା ପାଇଁ ଏହା ହେଉଛି ଏକାନ୍ତ ଅପରିହାର୍ଯ୍ୟ ଅଙ୍ଗ।
ପ୍ରିଲିମିନାରୀ କଣ୍ଡିସନ୍ ଆଉ ଥରେ ଆମେ ଆଲୋଚନା କରିବା। ଯଦି ତାକୁ ଶରୀରକୁ ଅମରତ୍ୱ ଲାଭ କରିବାକୁ ଚାହେଁ, ତାହେଲେ କ'ଣ ହେବ? ପ୍ରଥମେ ହେଉଛି ନିଜର ଆତ୍ମସତ୍ତା ସହିତ ସମ୍ପୂର୍ଣ୍ଣ ଭାବରେ ସଚେତନ ହେବ। ଦ୍ୱିତୀୟ ହେଉଛି ତା ସହିତ ସଂଯୁକ୍ତ ହୋଇପାରିବ। ତୃତୀୟ ହେଉଛି ଏପରି ଭାବରେ ଏକାତ୍ମକ ହୋଇ ରହିବ ଯେ ସତତ ରୂପାନ୍ତର ହୋଇପାରିବା ପାଇଁ ତାହାର ସେଇ ସାମର୍ଥ୍ୟ, ଶକ୍ତି ଓ ଶକ୍ତି ରହିଥିବ। ତା ଏଇସବୁ ଜିନିଷ ନହେଲେ ତାହେଲେ କ'ଣ ହେବ ନା ତାର ଅମରତ୍ୱର ଯେଉଁ ସେ କଳ୍ପନା ଖାଲି ଗୋଟେ ସ୍ୱପ୍ନ କିମ୍ବା ଗୋଟେ ଶୁଣା କଥା ହେବ। ଶରୀର ସର୍ବକାଳେ ଲାଗି ସ୍ଥାୟୀ ହୋଇ ରହିବା ପାଇଁ ଏହା ହେଉଛି ଏକ ଅପରିହାର୍ଯ୍ୟ ସତ୍ୟ। କାରଣ ଶରୀର ଭିତରେ ଏକ କଠିନତା ରହିଥାଏ। କାରଣ ସେହି ଅନ୍ୟ କ୍ରିୟାତ୍ମକତି ସହିତ ଆଦୌ ସମତାଳ ଦେଇ ଗତି କରିପାରେ ନାହିଁ। ତେଣୁ ବିଶ୍ୱ ବିବର୍ତ୍ତନର ପ୍ରକ୍ରିୟା ସହିତ ସତତ ଏକାତ୍ମକ ହୋଇ ରହିପାରିବାକୁ ତାହା ଯଥେଷ୍ଟ ତ୍ୱରାର ସହିତ କୌଣସି ରୂପାନ୍ତରିତ କରାଯାଇପାରେ ନାହିଁ। ସେଇ ଯେଉଁ କଠିନତା, ସେଇଟାକୁ ତା ସେଇ ହେଉଛି ପ୍ରୋବ୍ଲେମ୍ ହେଉଛି ରହିଥାଏ ଯେଉଁ କଠିନତା ପାଇଁ। ଶରୀର କ୍ରମଶଃ ଗଳିତ ହେବାରେ ଲାଗିଥାଏ, ମୃତ୍ୟୁ ମୁଖରେ ପଡ଼େ। ମାନେ ଇନେଭିଟେବଲ୍, ଆମେ ଯାହାକୁ ଦେଖୁଛୁ ପ୍ରତିଦିନିଆ ଗଳିତ ଦଳିତ ହେବ, ନଷ୍ଟ ହେବ ଏବଂ ମରିବ। ଏହାର ଅପରିବର୍ତ୍ତନତା ଏବଂ ଆପଣାକୁ ରୂପାନ୍ତର କରିବାର ଅସାମର୍ଥତା ଏହାକୁ ବିନାଶକୁ ଆବଶ୍ୟକ କରାଇଥାନ୍ତି। କ'ଣ କରିବ? ଗଳିତ ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛି, ଗଳିତ ହେଉଛି। ତେଣୁ ଏଇ ଯେଉଁ ଅପରିବର୍ତ୍ତନୀୟତା, ନିଜକୁ ନିଜେ ବଦଳାଇ ପାରୁନାହାନ୍ତି, ରୂପାନ୍ତରିତ କରିଦେବାର ଯେଉଁ ଅସମର୍ଥତା ଯୋଗୁଁ ସେ କ'ଣ କରୁଛି? ସେଥିରେ ରହିଥିବା ଉପାଦାନଟି ଧୀରେ ଧୀରେ କ'ଣ କରିବ? ମୂଳ ଉପାଦାନ ମଧ୍ୟକୁ ଫେରି ଯାଇପାରିବ ଏବଂ ତାହା ଆହୁରି ଅଗ୍ରଗତି ପାଇଁ ସମର୍ଥ ହେବ। ଯଦି ସେ ବିକାଶ କରେଇ ପାରନ୍ତା, ତାହେଲେ ତାର ଓଲଟାଟା ହୁଅନ୍ତା। ସେ ମୂଳ ଆୟତନକୁ ଯେଉଁଠୁ ଆସି ସେଠି ଫେରି ଯାଇପାରିବ, ଅଗ୍ରଗତି ହେବା ପାଇଁ ସମର୍ଥ, ଆହୁରି ଅଧିକ ସମର୍ଥ ହେବ। ମାତ୍ର ସାଧାରଣତଃ କେହି ଅମରତ୍ୱ ବିଷୟରେ କହୁଥିବା ସମୟରେ ଲୋକମାନେ ଶରୀରର ସବୁଦିନ ପାଇଁ ତିଷ୍ଠି ରହିବା ଅର୍ଥରେ ବୁଝନ୍ତି। କହିବା ବାହୁଲ୍ୟ ଯେ ଏପରି କୌଣସି ଉପଲବ୍ଧି କରିନାହାନ୍ତି। ତେଣୁ ତାକୁ କହୁଛନ୍ତି ଏଇ ଜିନିଷ। ତେଣୁ ଗୋଟିଏ ଜିନିଷ ହେଉଛି ନିଜର ସାମର୍ଥ୍ୟ ବିଷୟରେ ସଚେତନ ହେବ, ତା ଭିତରେ ସେଇ ଶକ୍ତି ଉର୍ଜା ଆସିବ, ଆତ୍ମାକୁ ନେଇକରି ସେ ଗତି କରିବ। ଶ୍ରୀ ଅରବିନ୍ଦ ଏହାକୁ ସମ୍ଭବ ବୋଲି କହିଛନ୍ତି, ଏପରିକି ଦିନେ ନା ଦିନେ ଘଟିବ ବୋଲି ମଧ୍ୟ କହିଛନ୍ତି। ମାତ୍ର ଏଥିପାଇଁ ଗୋଟିଏ ସର୍ତ୍ତ, କଣ୍ଡିସନ ହେଉଛି ଶରୀରକୁ ଅତିମାନସ ମଧ୍ୟକୁ ସଞ୍ଚରିତ କରିବାକୁ ପଡ଼ିବ। ଏଇ ହେଉଛି ମୁଖ୍ୟ କଥା। ଏଇ ଯେଉଁ ଶରୀର ଯାହାକି ଗଳିତ ସ୍ଖଳିତ ହେଉଛି, ଧ୍ୱଂସ ହେଉଛି, ତାକୁ ଅତିମାନସ ମଧ୍ୟକୁ ସଞ୍ଚରିତ ହେବାକୁ ପଡ଼ିବ ଏବଂ ଏଥିରେ ଅତିମାନସ ସତ୍ତାର କେତେ କ'ଣ ଗୁଣ ଲକ୍ଷଣ ଅବଶ୍ୟ ରହିବ। ସେଇ ଗୁଣ ଗୁଡ଼ିକ ନମନୀୟତା, ସତତ ରୂପାନ୍ତର, ସେ ହେଉଛି ଯେ ଗୁଣ ଗୁଡ଼ିକ ହେଉଛି ଯେଉଁ ଦୁଇଟା କଥା କହୁଛନ୍ତି, ଏକ ତ ହେଉଛି ନମନୀୟତା, ଦ୍ୱିତୀୟତଃ ହେଉଛି ରୂପାନ୍ତରର, ସତତ ରୂପାନ୍ତରର କ୍ଷମତା। ଏ ଦୁଇଟା ଜିନିଷ ରହିବା ଦରକାର। ଶ୍ରୀ ଅରବିନ୍ଦ ଶରୀର ଯେତେବେଳେ ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ଶରୀର ହେଉଛି କେବଳ ଯନ୍ତ୍ର ଏବଂ ଛାୟା, ଯେଉଁ ଦୁଇଟା ଆମେ ଆଲୋଚନା କରିଥିଲେ, ଯନ୍ତ୍ର ଏବଂ ଛାୟା ଯାହା ଉପରେ ଆଲୋଚନା କରୁଛନ୍ତି, ଲେଖୁଛନ୍ତି, ସେତେବେଳେ ସିଏ ଏକ ବର୍ତ୍ତମାନ ଅବସ୍ଥାରେ ଥିବା ଶରୀର କଥା କହୁଛନ୍ତି। ଏହି ଶରୀର ସମ୍ଭବତଃ ଆହୁରି ଦୀର୍ଘକାଳ ଲାଗି ଏହି ଅବସ୍ଥାରେ ରହିଥିବ। ବେଶୀ ଶୀଘ୍ର ଚେଞ୍ଜ ହେଉନାହିଁ, ଇଭଲ୍ୟୁସନ୍ ବହୁତ ସ୍ଲୋଲି ଚାଲିଛି। ଏହା ହେଉଛି ପରମ ଅନ୍ତରାତ୍ମାର କେବଳ ଏକ ଯନ୍ତ୍ର ଏବଂ ଛାୟା। ଶାଶ୍ୱତ ଅନ୍ତଃସତ୍ତାର ଆଲୋକ ଏବଂ ଅତିଷ୍ଠିତତା ସହିତ ତୁଳନା କରି ଦେଖିଲେ ଏହା ହେଉଛି ଏକ ଛାୟା। ବାସ୍ତବରେ ଏହା ଛାୟା, ଅତ୍ୟନ୍ତ ଅସ୍ପଷ୍ଟ, ଅନିଶ୍ଚିତ ରହିଥିବା ଏକ ବସ୍ତୁ, ଆଉ କିଛି ନୁହେଁ। ତେଣୁ ଏଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ହେଉଛି ଶାଶ୍ୱତ ଅନ୍ତଃସତ୍ତାର ଆଲୋକ। ଅତି ସ୍ପଷ୍ଟତା ସହିତ ତୁଳନା କରି ଦେଖିଲେ ଏହା ହେଉଛି ଏକ ଛାୟା, ଅତ୍ୟନ୍ତ ଅସ୍ପଷ୍ଟ, ଅନିଶ୍ଚିତ ହୋଇ ରହିଥିବା ଏକ ବସ୍ତୁ। ଏହି ଛାୟା ବା ଯନ୍ତ୍ର ଯାହାକୁ ବୋଲିକରି କହୁଛନ୍ତି, ଏହି ଛାୟା ବା ଯନ୍ତ୍ରଟି କିପରି ଆତ୍ମାର ବିକାଶରେ ସାହାଯ୍ୟ କରିପାରିବ ଏବଂ ସେହି ଯନ୍ତ୍ରର କର୍ଷଣ ଦ୍ୱାରା ଗୋଟିଏ ବ୍ୟକ୍ତି ତାର ଭବିଷ୍ୟତ ଜୀବନ ଗୁଡ଼ିକୁ କେମିତି ସହାୟତା କରିପାରିବ, ଏଇଭଳି ଇଏ ହେଉଛି ଆଉ ଗୋଟିଏ କୋଶ୍ଚିନ୍। ଠିକ୍ ଅଛି, ବର୍ତ୍ତମାନ ଅମରତ୍ୱ ଜାଣିଲେ, କେମିତି ବଢ଼ିବା, କେମିତି ଏ ଛାୟା ହେଲା ଜାଣିଲେ। ଦ୍ୱିତୀୟ କଥା ହେଉଛି କେମିତି ତାକୁ ଗଢ଼ା ଯାଇପାରିବ, ଆଗ୍ରହ କେମିତି, ମନରେ କେମିତି ଆଗ୍ରହ ସୃଷ୍ଟି ହେବ। ମା ତାକୁ ବୁଝାଉଛନ୍ତି, ଆତ୍ମା ଯେତେଥର ଏ ନୂତନ ଶରୀର ମଧ୍ୟକୁ ଆସିଛି, body summed the drifts of numberless births, soul spirit to the spirit was the same. Body କେତେ କେତେ ଥର ବଦଳିଛି, କିନ୍ତୁ ଆତ୍ମା ସମାନ। ଆତ୍ମା ଏମିତି କ'ଣ ହେଉଛି, ନୂତନ ଶରୀରରେ ଆସି ଜନ୍ମଗ୍ରହଣ କରେ, ତାକୁ ସେତେବେଳେ ନୂତନ ଅଭିଜ୍ଞତା ଲାଭ କରିବାର ଅଭିପ୍ରାୟ ହିଁ ନେଇ ଆସିଥାଏ, ଏକ୍ସପିରିଏନ୍ସ ନେବା ପାଇଁ ଆସିଛି, ଯାହାକୁ କହୁଛନ୍ତି ଅଭିଜ୍ଞତା, ନୂତନ ଅଭିଜ୍ଞତା ପାଇଁ, ଯାହାକୁ ତାକୁ ଆପଣା ବ୍ୟକ୍ତିତ୍ୱର ବିକାଶ ଏବଂ ପରିପୂର୍ଣ୍ଣତା ଲାଭରେ ସାହାଯ୍ୟ କରିପାରିବ।
ପ୍ରୋଗ୍ରେସ୍ କରିବ, ଏକ୍ସପିରିଏନ୍ସ ହେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ଚୈତ୍ୟସତ୍ତା ଏହିପରି ଭାବରେ ହିଁ ଜନ୍ମରୁ ଗୋଟିଏ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଅତିକ୍ରମ କରିବାରେ ଲାଗିଥାଏ। କ୍ରମଶଃ ସମ୍ପୂର୍ଣ୍ଣ ଭାବରେ ସଚେତନ ଏବଂ ସ୍ୱତନ୍ତ୍ର ବ୍ୟକ୍ତିତ୍ୱରେ ପରିଣତ ହେଉଥାଏ, ଯାହାକି ସେ ସେତେବେଳେ ଆପଣା ବିକାଶର ଶିଖର ଦେଶରେ ଆସି ପହଞ୍ଚିଯାଏ, ସେତେବେଳେ ଆପଣାର ଅବତୀର୍ଣ୍ଣ ହେବାର ସମୟଟିକୁ ସ୍ୱୟଂ ନିର୍ବାଚନ କରିନେବାର ସ୍ୱତନ୍ତ୍ର ଲାଭ କରେ। ତା ନୁହେଁ ମାତ୍ର ଅବତୀର୍ଣ୍ଣ ହେବାର ସ୍ଥାନ, ଉଦ୍ଦେଶ୍ୟ ତାକୁ ମଧ୍ୟ ସିଏ କ'ଣ କରିବ, ସବୁ ସମ୍ପୂର୍ଣ୍ଣ କରିବାକୁ ଚାହିଁଥିଲା, ସେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଧାରିତ କରେ। ତେଣୁ ଏକ୍ସପିରିଏନ୍ସ ନେବା ପାଇଁ, ପ୍ରୋଗ୍ରେସ୍ ଆଉ ଡେଭଲପ୍ କରିବା ପାଇଁ ବାର ବାର ଜନ୍ମ ଲାଭ କରୁଛି। ଯେତେବେଳେ ସେ ଏମିତି ଏକ ଶିଖର ଦେଶରେ ପିକ୍ରେ ଆସିକରି ପହଞ୍ଚିଯିବ, ସେତେବେଳେ ସିଏ ସବୁ ଜିନିଷ, ସ୍ଥାନ, କାଳ, ପାତ୍ର, ସମୟ, ଏସବୁ ଜିନିଷକୁ ସେ କ'ଣ କରିବ, ସ୍ଥାନ ଉଦ୍ଦେଶ୍ୟ କରିବ ଏବଂ ସ୍ୱତନ୍ତ୍ର ନିର୍ଦ୍ଧାରିତ କରିବ କେଉଁ କାର୍ଯ୍ୟଟି ତାକୁ କରିବାକୁ ଅଛି। ଏଇସବୁ ଜିନିଷ ସିଏ ମାନେ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, ଭୌତିକ ଶରୀର ମଧ୍ୟରେ ଅବତୀର୍ଣ୍ଣ ହେବାକୁ ଅବସମ୍ଭାବୀ ଭାବରେ ଅନ୍ଧକାର, ଅଜ୍ଞାନ ଏବଂ ଅଚେତନା ମଧ୍ୟକୁ ହିଁ ଅବତରଣ କରି ଆସିବ ବୋଲିକରି କୁହାଯିବ। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ଭୌତିକ ଶରୀର ମଧ୍ୟରେ ଅବତୀର୍ଣ୍ଣ, ଯେଉଁ ଫିଜିକାଲ ମ୍ୟାଟେରିଆଲ ବଡି, ତା ଭିତରେ ହେଉଛି ଅଜ୍ଞାନ, ଅନ୍ଧକାର ଏବଂ ଅଚେତନା ମଧ୍ୟକୁ ଅବତରଣ କରିବା ବୋଲି କୁହାଯିବ। ଯେଉଁ ଅଭିଜ୍ଞତା ଲାଭ କରିବା ପାଇଁ ସେ ଆସିଛି, ଯେଉଁ ଏକ୍ସପିରିଏନ୍ସ ନେବା ପାଇଁ ସେ ଆସିଛି, ସଂସାରକୁ ଆସିଛି, ସେଥିପାଇଁ ଶରୀରକୁ କାର୍ଯ୍ୟରେ ଲଗାଇ ପାରିବା ପୂର୍ବରୁ ହିଁ ଶରୀର କ'ଣ ହେବ, ମାନେ ଜଡ଼ ଉପାଦାନ ମଧ୍ୟରେ କିଞ୍ଚିତ ଚେତନା ସଞ୍ଚାରିତ କରି ଆଣିବା ପାଇଁ ତାକୁ ପଡ଼ିଥାଏ। ଏବଂ କ'ଣ ହେବ, ଆସିଛି ସେ ଶରୀରକୁ କାର୍ଯ୍ୟରେ ଲଗାଇ ପାରିବା ପୂର୍ବରୁ ଶରୀରର ଜଡ଼ ଉପାଦାନ ମଧ୍ୟରେ କିଞ୍ଚିତ ଚେତନା ସଞ୍ଚାରିତ କରିବାକୁ ପଡ଼ିଥାଏ। କନସିୟସନେସ୍ କିଛି ଆସିଥାଏ ଏ ମ୍ୟାଟର ଭିତରକୁ, ସେତିକି ସକାଶେ ତାକୁ ଦୀର୍ଘକାଳ ପ୍ରୟାସ କରିବାକୁ ପଡ଼େ। ତେଣୁ ଆମେ ସ୍ୱଚ୍ଛ ଦୃଷ୍ଟି ଏବଂ ବିବେକଯୁକ୍ତ ଭାବରେ ଏହି ଶରୀରରେ କର୍ଷଣ କରିପାରିବା, ତେବେ ଆମେ ତଦ୍ୱାରା ଯୁଗପଥ ଭାବରେ ଆତ୍ମାର ଅଭିବୃଦ୍ଧି, ଅଗ୍ରଗତି, ଅଭିବୃଦ୍ଧି, ଅଗ୍ରଗତି ଏବଂ ଆଲୋକ ମାନେ ଆଲୋକନର ଆମେ ମଧ୍ୟ ସାହାଯ୍ୟ କରିପାରିବା। ତେଣୁ ଏଇଥିପାଇଁ ଶରୀରର ଆବଶ୍ୟକତା। ଶରୀରର କୋଷ ଗୁଡ଼ିକ ମଧ୍ୟ, ଯେଉଁ ସେଲ୍ ଗୁଡ଼ାକ କଥା କହୁଛନ୍ତି, ଆଉ ଚେତନାକୁ ସଂରକ୍ଷିତ କରି ସଞ୍ଚାରିତ କରି ଆଣିବା, ତାହା ହିଁ ହେଉଛି ମଣିଷ ଶରୀରର ଲକ୍ଷଣ। ସେଲ୍ ମଧ୍ୟକୁ କନସିୟସନେସ୍କୁ ସଞ୍ଚାରିତ କରି ଆଣିବା। ଆମକୁ ଏହି କଥାଟି ଜଣା ଥାଇପାରେ ବା ନଥାଇପାରେ, ମାତ୍ର ତାହା ପ୍ରକୃତରେ ସତ କଥା। କୋଷ ମଧ୍ୟକୁ ଚେତନାକୁ ସଞ୍ଚାରିତ କରି ଆଣିବା, ଏହା ହେଉଛି ଶରୀରର କର୍ଷଣ। ଆମେ ଯେତେବେଳେ ଆମର ମାଂସପେଶୀ ଗୁଡ଼ିକୁ ଅତ୍ୟନ୍ତ ନିଜ ଇଚ୍ଛା ଅନୁସାରେ ସଞ୍ଚାଳିତ କରିପାରିବା ଲାଗି ଆପଣାକୁ ଅଭିନିବେଶ ଯେତେବେଳେ କରି ଆଣୁ, ଆପଣାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଅଧିକ ନମନୀୟ କରିବା ପାଇଁ କୌଣସି ପ୍ରୟାସ କରୁ, ସେତେବେଳେ ସାଧାରଣତଃ ଯାହା ରହିନଥାଏ ସେଗୁଡ଼ିକ ସେହିପରି କୁଶଳତା କିମ୍ବା ଶକ୍ତି ବା ପ୍ରତିରୋଧ ସାମର୍ଥ୍ୟ ବା ନମନୀୟତା କରି ଆଣିବା ପାଇଁ ଆମେ ଚେଷ୍ଟା କରୁ। ସେତେବେଳେ ଆମେ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଏପରି ଏକ ଚେତନାର ସଞ୍ଚରଣ ଘଟାଉ, ଯାହା ପୂର୍ବରୁ ଉପସ୍ଥିତ ନଥିଲା। ଦରକାର ଅଛି କ'ଣ ପାଇଁ? ଅଙ୍ଗ ପ୍ରତ୍ୟଙ୍ଗକୁ ଅଧିକ ନମନୀୟ କରିବାକୁ ହେଉଛି। ଆମେ ଯେତେବେଳେ ପ୍ରୟାସ କରୁଛୁ, ସେତେବେଳେ ଜେନେରାଲି ସେ ସମୟରେ, ସେଇ ସମୟରେ ସେଗୁଡ଼ିକ ଭିତରେ ସାଧାରଣତଃ ସେସବୁ ନଥାଏ। ସେଗୁଡ଼ିକ ଏକ କୁଶଳତା କିମ୍ବା ଶକ୍ତି ବା ପ୍ରତିରୋଧ ସାମର୍ଥ୍ୟ ଅଥବା ନମନୀୟତା ଆଣିଦେବା ଲାଗି ଆମେ ଯେତେବେଳେ ଚେଷ୍ଟା କରୁଛୁ, ତେଣୁ ଆମେ ଆମ ଚେଷ୍ଟା କରୁଛୁ, ସେଇ ହେଉଛି ଆମ ଭିତରେ ଏକ ଚେତନାର ସଞ୍ଚରଣ ଘଟାଉଥିବୁ, ଯାହା ପୂର୍ବରୁ କେବେ ଉପସ୍ଥିତ ନଥିଲା। ଏହିପରି ଭାବରେ ଶରୀରକୁ ଅଧିକ ପରିମାଣରେ ଆମେ ଏବଂ ଗ୍ରହଣଯୋଗ୍ୟ ଯନ୍ତ୍ର ରୂପେ ଆମେ ପ୍ରସ୍ତୁତ କରୁ। ଶରୀରଟାକୁ ତା ଭିତରେ ଆଣୁ, ନମନୀୟ କରୁ। କାରଣ ପ୍ରଥମରୁ ଆମେ କହିଛନ୍ତି ଗୋଟେ କଠିନତା ଥିଲା, ତାକୁ ଆମେ ତା ଭିତରକୁ ସେ କନସିୟସନେସ୍ ଆଣିକରି ତାକୁ କ'ଣ କରିବୁ ନା ନମନୀୟ କରିବାକୁ ଚେଷ୍ଟା କରୁ, ଯାହାକି ଆପଣଙ୍କର କ୍ରିୟାତ୍ମକତାରେ ଏବଂ ସେହି କ୍ରିୟାତ୍ମକତାର ମାଧ୍ୟମରେ ଅଗ୍ରଗତି କରିବାକୁ ଆରମ୍ଭ କରେ। ତେଣୁ ଅଗ୍ରଗତି ଏଇଥିପାଇଁ ସେଠୁ କ'ଣ ହେଉଛି, ସେ କୁହନ୍ତି ପ୍ରୋଗ୍ରେସ୍ କରିବା ଆରମ୍ଭ କରେ। ଶାରୀରିକ କର୍ଷଣର ସର୍ବମୂଳ ମହତ୍ତ୍ୱ ଗୁଡ଼ିକ ଆମେ ଏହାକୁ ହିଁ ଜାଣିବା। ଅବଶ୍ୟ ଏକଥା ସତ୍ୟ, କେବଳ ସେତିକି ଦ୍ୱାରା ହିଁ ଶରୀରକୁ ଚେତନା ଆସିଯାଏ ନାହିଁ, ମାତ୍ର ତଥାପି ଏହା ଏପରି ଏକ ବସ୍ତୁ ଯାହାକି କି ସମଗ୍ର ଭାବରେ କାର୍ଯ୍ୟ କରିଥାଏ ଏବଂ ସେ କଥା ପ୍ରକୃତରେ ଅତ୍ୟନ୍ତ କ୍ୱଚିତ ଦେଖିବାକୁ ମିଳେ। ଏ ହେଉଛି ଗୋଟାଏ ମେଥଡ଼, ଗୋଟିଏ ଷ୍ଟେପ୍। ତାପରେ ବହୁତ ହେଲ୍ପଫୁଲ୍ ଷ୍ଟେପ୍, ତାପରେ ଆଗେ ଯାଏ। ତାପରେ ମା କହୁଛି, ମୁଁ ଅନେକ ଥର ଆଗରୁ କହିଛି ଯେ ଜଣେ କଳାକାର ଏବଂ ତା ଭିତରୁ ପ୍ରଭୂତ ପରିମାଣରେ ଯେଉଁ ଚେତନା ଶକ୍ତି ସଞ୍ଚାରିତ କରି ଆଣିଥାଏ, ଜଣେ ବୁଦ୍ଧିଜୀବୀ ମସ୍ତିଷ୍କ ଭିତରୁ ଯାହା ସଞ୍ଚାରିତ କରି ଆଣିଥାଏ, ଠିକ୍ ସେଇଭଳିଆ। ଏଇ ଯେଉଁ ଜିନିଷ କହୁଛନ୍ତି, କଳାକାର କଳା କରୁଛି, ଯେତେବେଳେ ବୁଦ୍ଧିଜୀବୀ ଚିନ୍ତା କରୁଛି, ସବୁ ଯାକ ଏକା ଭଳିଆ ଜିନିଷ। ଏଗୁଡ଼ିକୁ ସତେ ଅବା ଏକ ସ୍ଥାନୀୟ ବ୍ୟାପାର ବୋଲିକରି କୁହାଯିବ, ଲୋକାଲ ଆଫେୟାର। ଜଣେ ଜଣେ କରୁଛି, କଳାକାର, ବୁଦ୍ଧିଜୀବୀ, କିନ୍ତୁ ମାତ୍ର ଏହା ସତେ ଅବା ଏକ ସ୍ଥାନୀୟ ବ୍ୟାପାର ବୋଲି କୁହାଯିବ। କିନ୍ତୁ ଅନ୍ୟ ପକ୍ଷରେ ଶାରୀରିକ କର୍ଷଣକୁ, ଫିଜିକାଲ କର୍ଷଣ ଯେଉଁ କହୁଛନ୍ତି, ଅଧିକ କ'ଣ କରାଯିବ, ଅପେକ୍ଷାକୃତ ଏକ ଅଧିକ ସମ୍ପୂର୍ଣ୍ଣ ଭାବେ ବିସ୍ମୟକାରୀ ପରିଣାମ ଗୁଡ଼ିକୁ ଦେଖି ଦେଖି ଦେଖିବାକୁ ଆରମ୍ଭ କରେ ଏବଂ ଆପଣାକୁ ପରିପୂର୍ଣ୍ଣ ଗଢ଼ି ତୋଳିବା ପାଇଁ ଶରୀରରେ ପ୍ରକୃତରେ କେତେ ପରିମାଣର ସାମର୍ଥ୍ୟ ରହିଛି ତାର ମାନେ ବିସ୍ମୟକାରୀ, ୱଣ୍ଡରଫୁଲ୍, କେତେଟା ତା ଭିତରେ ମାନେ ସାମର୍ଥ୍ୟ ରହିଛି, ସେତେବେଳେ ସେଇ କଥାଟାକୁ ନିରୀକ୍ଷଣ କରି ହୁଏ। ସେତେବେଳେ ଏକ ଭୌତିକ ଉପାଦାନ ମଧ୍ୟରେ ପ୍ରବେଶ କରୁଥିବା ଚୈତ୍ୟ ସତ୍ତାର କାର୍ଯ୍ୟ ଲାଗି ମଧ୍ୟ ତାହା ଅଧିକ ପରିମାଣରେ ଉପଯୋଗୀ ହୋଇପାରିବ। ଆସିବ, କାମ କରିବ ଚୈତ୍ୟ ସତ୍ତା ଭିତରେ। ବ୍ୟକ୍ତି ସେ କଥା ବୁଝିବାକୁ ସମର୍ଥ ହୁଏ, କାରଣ ଏକଥା ଅତ୍ୟନ୍ତ ସ୍ୱାଭାବିକ ଯେ ଏତେ ବଳ, ନମନୀୟତା ତଥା ସମ୍ଭାବନା ପୂର୍ଣ୍ଣ ହୋଇ ରହିଥିବା ଏକ ସୁସଂଗଠିତ ଏବଂ ସାମଞ୍ଜସତାପୂର୍ଣ୍ଣ ଯନ୍ତ୍ରର ଅଧିକାର ଲାଭ କରିବା ଦ୍ୱାରା ତାହାର କାର୍ଯ୍ୟଟି ବହୁ ପରିମାଣରେ ସହଜ ହୋଇଯାଏ। ତେଣୁ ଅର୍ଡ଼ିନାରୀ ଯନ୍ତ୍ର ନୁହେଁ, ତାକୁ ଟ୍ରେଣ୍ଡ କରିକିରି ତାକୁ ସୁସଂଯମ କରି ପ୍ରସ୍ତୁତ କରି ନେବା ଦ୍ୱାରା କାର୍ଯ୍ୟ ଗୁଡ଼ିକ ସୁରୁଖୁରୁ ହେଇଯାଏ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଯେଉଁ ଲୋକମାନେ ଅଭ୍ୟସ୍ତ ଭାବରେ ଶରୀରର କର୍ଷଣ କରନ୍ତି, ମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରି କରୁଛନ୍ତି, ସେମାନେ ସବୁ କ୍ଷେତ୍ରରେ ତାହାକୁ ଏଇଭଳି ଉଦ୍ଦେଶ୍ୟ ରଖନ୍ତି, ରଖି ହିଁ କରନ୍ତି। କାରଣ କମ୍ ସଂଖ୍ୟକ ଲୋକ ଏହି ପରିମାଣ ବିଷୟରେ ପ୍ରକୃତରେ ଜାଣନ୍ତି, ସମସ୍ତେ ଜାଣନ୍ତି ନାହିଁ। ସେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରନ୍ତି ଏବଂ ତାରି ଭିତରେ ସେମାନେ ପ୍ରୟାସୀ ହୁଅନ୍ତି ଏବଂ ସକ୍ସେସଫୁଲ୍ କିଛିଟା ହୁଅନ୍ତି। ମାତ୍ର ସେମାନେ ସେ ବିଷୟରେ ସଜ୍ଞାନ ଥାଆନ୍ତୁ ବା ନଥାନ୍ତୁ, ପରିଣାମ ଏହା ହିଁ ହୁଏ, ଚାଲିଥାଏ, କାମ ଚାଲିଥାଏ। ପୁନଶ୍ଚ ଯଦି ତୁମ ଭିତରେ କିଞ୍ଚିତ ଗ୍ରହଣଶୀଳତା ଥାଏ, ଯଦି ରିସେପ୍ଟିଭିଟି ଯଦି ଥିବ, ତୁମେ ଯଦି ଜାଣିକରି ଏସବୁ ଜିନିଷ କରୁଥିବ, ତେବେ ବିଧିବଦ୍ଧ ଏବଂ ବିବେକଯୁକ୍ତ ଭାବରେ ଶାରୀରିକ କର୍ଷଣର ଆବଶ୍ୟକ ଅଭ୍ୟାସ ରଖିଥିବା ଜଣେ ବ୍ୟକ୍ତିର ଗତିଶୀଳ ଶରୀର ଉପରେ ଦୃଷ୍ଟି ପଡ଼ିଯିବା ମାତ୍ରକେ ତୁମେ ତା ଭିତରେ ଥିବା ଆଲୋକ ଏବଂ ଚେତନା ଦେଖିବାକୁ ପାଅ। ଯଦି ସେ ପୁରା କନସିୟସଲି ଯଦି କରୁଥାଏ, ଯାହାକି ଅନ୍ୟମାନଙ୍କ ଭିତରେ ଦେଖାଯାଏ ନାହିଁ, ଜଣାପଡ଼ିବ ଆକ୍ଟିଭିଟି ତାର, ଯାହାକୁ କୁହନ୍ତି ଆଲୋକ ଏବଂ ଚେତନା ଗୋଟେ ତା ଭିତରେ ଦେଖାଯିବା ଆରମ୍ଭ କରିବ। ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, ସବୁ କଥାରେ ସମ୍ପୂର୍ଣ୍ଣ ଭାବରେ କେବଳ ବାହ୍ୟ ମତ ପୋଷଣ କରୁଥିବା ଏପରି କେତେକ ଲୋକ ସର୍ବଦା ଥାଆନ୍ତି, ଯେଉଁମାନଙ୍କୁ କି ଶ୍ରୀ ଅରବିନ୍ଦ କହୁଛନ୍ତି ଉଦାହରଣ, ଯେଉଁମାନଙ୍କୁ କହନ୍ତି କି ଉଦାହରଣ ସ୍ୱରୂପ ଶ୍ରମିକମାନଙ୍କୁ ତା କଠିନ ଶ୍ରମ କରିବାକୁ ପଡ଼ିଥାଏ। ସେମାନଙ୍କ କାର୍ଯ୍ୟ ସେମାନଙ୍କୁ କେଡ଼େ କେଡ଼େ ଭାରି ଜିନିଷ ଗୁଡ଼ିକ ବୋହିବାକୁ ବାଧ୍ୟ କରେ। ସେମାନେ ବି ନିଜ ମାଂସପେଶୀ ଗୁଡ଼ିକୁ ନିର୍ମାଣ କରନ୍ତି। ଆଦୌ କୌଣସି ବାହ୍ୟ ଫଳ ମିଳୁନଥିବା ବ୍ୟାୟାମ ଗୁଡ଼ିକ କରିବାରେ ସେମାନେ ସମୟ ନଷ୍ଟ କରୁଥିବା ବଡ଼ ଲୋକମାନଙ୍କ ପରି ନ ହୋଇ ସେମାନେ ଅନ୍ତତଃ କିଛି ନା କିଛି ଉତ୍ପାଦନ କରିବାରେ ସାହାଯ୍ୟ କରନ୍ତି। ଏଇଭଳି ଜିନିଷ ଯେଉଁ ଯେତେବେଳେ ଶୁଣାଯାଏ, ଏଇଭଳି କଥା ଆମେ ଯେତେବେଳେ ଶୁଣାଯାଉ, ଉଦାହରଣ ଦେଇକରି ମା କହୁଛନ୍ତି ଯାହା, ଏପରି କହିବା ଅଜ୍ଞାନର ପରିଚୟ, ଅଜ୍ଞାନକୁ ପରିଚୟ, ଅଜ୍ଞାନର ପରିଚୟ, ଅଜ୍ଞାନୀର ପରିଚୟ ବୋଲି ଦେଇଥାଉ। କାରଣ ବିଶେଷ କୌଣସି କାର୍ଯ୍ୟ କରିବା ମାଧ୍ୟମରେ ମାଂସପେଶୀକୁ ସ୍ଥାନୀୟ ଏବଂ ସୀମିତ ଭାବରେ ସଞ୍ଚାଳିତ କରି ସେଗୁଡ଼ିକୁ ବିକାଶରେ ଲଗେଇବା, ଶରୀରର କୌଣସି କାର୍ଯ୍ୟକୁ ଅକର୍ମ ଏବଂ ଅସଞ୍ଚାଳିତ କରି ନ ରଖି ସମଗ୍ର କାର୍ଯ୍ୟ ଦ୍ୱାରା ତାକୁ ଇଚ୍ଛାକୃତ ଭାବରେ ସୁସମଞ୍ଜସ ଭାବରେ ମାଂସପେଶୀ ଗୁଡ଼ିକର ବିକାଶ କରାଇବା, ଦୁଇଟି ମଧ୍ୟରେ ଅବଶ୍ୟ ମୌଳିକ ପାର୍ଥକ୍ୟ ଅଛି। ମୌଳିକ ଦୁଇଟା କଥା କହିଲେ। ପ୍ରଥମ କଥା କହିଲେ କ'ଣ? ମାଂସପେଶୀ କ'ଣ କରିବ? ବିଶେଷ କାମ ଦ୍ୱାରା ମାଂସପେଶୀ ମସଲ ଗୁଡ଼ାକୁ ସ୍ଥାନୀୟ ଏବଂ ସୀମିତ ଭାବରେ ସଞ୍ଚାଳିତ କରି ସେଗୁଡ଼ିକୁ ଦକ୍ଷତା କରାଇବା। ଏବଂ ଶରୀରର ସେକେଣ୍ଡ କଥା କହୁଛନ୍ତି, ଶରୀରର କୌଣସି ଅଂଶକୁ ଅକର୍ମ ଏବଂ ଅସଞ୍ଚାଳିତ କରି ନ ରଖି ସମଗ୍ର କାର୍ଯ୍ୟକ୍ରମ ଦ୍ୱାରା ଇଚ୍ଛାକୃତ ବା ସୁସମଞ୍ଜସ୍ୟ କରି ରଖି ମାଂସପେଶୀ ଗୁଡ଼ାକର ବିକାଶ କରାଇବା। ଦୁଇଟା ହେଉଛି ଅଲଗା ଜିନିଷ, ଅଲଗା, ଦୁଇଟା ଯାକ ଅଲଗା ଜିନିଷ। ତାପରେ ମା ପୁନର୍ବାର ବୁଝାଉଛନ୍ତି, ଶ୍ରମିକ ଏବଂ କୃଷକମାନଙ୍କ ଭଳି ବ୍ୟକ୍ତିମାନେ ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଧନ୍ଦା କରିଥାଏ ରହିଥାଏ ଏବଂ ସେମାନେ ଯେଉଁମାନଙ୍କର କୌଣସି ନିର୍ଦ୍ଦିଷ୍ଟ ମାଂସପେଶୀ ବିକାଶ ଲାଭ କରିଥାଏ, ସେମାନଙ୍କ ତଦ୍ୱାରା ଶେଷରେ ଏକ ଧନ୍ଦାଜନିତ ନାନା ଶାରୀରିକ ବିକୃତିର ଶିକାର ହେବାକୁ ପଡ଼ିଥାଏ। ଧନ୍ଦାଜନିତ ଶାରୀରିକ ମାନେ ଫିକ୍ସଡ କାମ କରୁଛନ୍ତି, ସେମାନଙ୍କ ବିକୃତିର ଶିକାର ହେବାକୁ ପଡ଼ିଥାଏ ଏବଂ ଏହା ସେମାନଙ୍କର ଚୈତ୍ୟ ଅଗ୍ରଗତିରେ ମଧ୍ୟ କୌଣସି ପ୍ରକାର ସହାୟତା କରେ ନାହିଁ। କାରଣ ସେମାନେ ସମୁଦାୟ ଯେଉଁ କହୁଛନ୍ତି, ସେମାନେ ସମୁଦାୟ ଜୀବନକୁ ସେମାନଙ୍କର ଚୈତ୍ୟସ୍ତରୀୟ ବିକାଶରେ ସହାୟତା କରୁଥିଲେ ହିଁ ଏପରି ଅଚେତନ ଭାବରେ ମନ୍ଥର ଭାବରେ ଗତି କରୁଥାଏ ଯେ ବିଚାରା ଚୈତ୍ୟ ସତ୍ତାକୁ ଆପଣାର ଉଦ୍ଦେଶ୍ୟ ସିଦ୍ଧି ପାଇଁ ଅନିର୍ଦ୍ଦିଷ୍ଟ ଭାବରେ ପୁନର୍ବାର ବା ପୁନର୍ବାର କ'ଣ ହେଉଛି, ପୁନର୍ବାର ପୁନର୍ବାର ଫେରି ଆସିବାକୁ ପଡ଼େ। କରନ୍ତି ସହାୟକକାରୀ, କିନ୍ତୁ ସେମାନେ ଅଚେତନ। ତେଣୁ ଚୈତ୍ୟ ସତ୍ତାକୁ କ'ଣ କରିବାକୁ ପଡ଼େ? ଆପଣାର ଉଦ୍ଦେଶ୍ୟ ସିଦ୍ଧି ଲାଗି ଅନିର୍ଦ୍ଦିଷ୍ଟ ଭାବରେ ପୁନର୍ବାର ପୁନର୍ବାର ତାକୁ ଫେରି ଆସିବାକୁ ପଡ଼େ। ହବା କଥା, କିନ୍ତୁ ସେମାନେ ଅନକନସିୟସ୍। ତେଣୁ ଭୁଲ କରିବାର କୌଣସି ଭୟ ନ ରଖି ଏକଥା କୁହାଯାଇପାରିବ ଯେ ଶରୀରର କର୍ଷଣ ହେଉଛି ପ୍ରକୃତରେ ଆମ ଶରୀରର ସାଧନା ଏବଂ ଯାବତୀୟ ସାଧନା ଅବସମ୍ଭାବୀ ଭାବେ ଲକ୍ଷ୍ୟ ପ୍ରାପ୍ତିକୁ ଅଧିକ ବେଗଯୁକ୍ତ କରିବା ପାଇଁ ସାହାଯ୍ୟ କରିଥାଏ।
ତାକୁ ଜାଣିବା ଦରକାର, ନିହାତି ଦରକାର, କିନ୍ତୁ ତାକୁ ବେଗଯୁକ୍ତ କରିବା ୱିଥ୍ କନସିୟସନେସ୍। କେବଳ ସେତିକି ପରିମାଣରେ ସଚେତନ ଭାବରେ ଯଦି ଆମେ ସେ କଥାଟାକୁ କରାଯାଇପାରିବ, ସେଇ ଜିନିଷ ଯେତେ କନସିୟସ୍ ହେବ, ଯେତେ ସଚେତନାର ସହିତ କରିପାରିବ, ଲବ୍ଧ ଫଳଟି ସେତିକି ପରିମାଣରେ ଅଧିକରୁ ଅଧିକ ସମଗ୍ର ହେବ, ଅଧିକରୁ ଅଧିକ ଅଧିକ ସମଗ୍ର ହେବ। ତାପରେ କ'ଣ ହେବ? ଅଧିକ ସତ୍ୱର ପ୍ରାପ୍ତ ହେବ, ତ୍ୱରାର ସହିତ ମାନେ ଇଣ୍ଟିଗ୍ରାଲ ହେବ ଏବଂ ବହୁତ ସୁଇଫ୍ଟ ହେବ। ତୁମେ ଯଦି ଅନ୍ଧ ଭାବରେ ସେ କଥା କରିବ, ତେବେ ତୁମର ନିଜର ଆଙ୍ଗୁଠି ଆଗ ଗୋଡ଼ ନାକଠାରୁ ମୋଟ ଅଧିକ ଆଗକୁ ଯାଇପାରୁନଥିବା ପାରୁଥିବ, ତଥାପି ତୁମେ ଆପଣାର ସମୁଦାୟ ବିକାଶରେ ସହାୟତା କରିପାରିବ। କିଛି ଯଦି କରୁଥିବ, ଅନ୍ଧ ଭାବରେ କରୁଥିବ, ଯଦି ସେଇଆ କରୁଥିବ, ଯଦି ଏକ ଯଦି କିମ୍ବା ସେକେଣ୍ଡ କେସ୍ରେ ହେଉଛି କ'ଣ, ନିଜର ଆଙ୍ଗୁଠିକୁ ଆଗ ଗୋଡ଼ ବା ନାକଠାରୁ ଆଉ ମୋଟ ଅଧିକ ଆଗକୁ ଯଦି ଦେଖିପାରୁନଥିବ, ତାହେଲେ ତଥାପି ମଧ୍ୟ ସମୁଦାୟ ବିକାଶରେ କିଛିଟା ସହାୟତା ନିଶ୍ଚିତ ଭାବରେ ହେଉଥିବ। ଶେଷରେ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆମେ ଏକଥା କହିପାରିବା ଯେ କଠୋରତା, ନିଷ୍ଠା ଏବଂ ସ୍ୱେଚ୍ଛାର ସହିତ ଆମେ ଯେଉଁ ଶୃଙ୍ଖଳାର ପାଳନ କରିପାରିବା, କଠୋରତା, ନିଷ୍ଠା ଏବଂ ସ୍ୱେଚ୍ଛାର ସହିତ ଯେଉଁ ଶୃଙ୍ଖଳା ପାଳନ କରିବା, ତାହା ଆମକୁ ଅବଶ୍ୟ ପ୍ରଭୂତ ଭାବରେ ସହାୟତା କରିବ। ଗୋଟେ ଚମତ୍କାର କଥା କହିଛନ୍ତି, ଯଦି ଆମେ କଠୋରତାର ସହ, ନିଷ୍ଠାର ସହିତ, ସ୍ୱେଚ୍ଛାର ସହିତ ଯଦି ଆମେ କିଛି ଶୃଙ୍ଖଳାର ପାଳନ କରିବା, ତାହେଲେ ଆମକୁ ଅବଶ୍ୟ ନିଭୃତ ପ୍ରଭୂତ ଭାବରେ ସାହାଯ୍ୟ କରିପାରିବ। କାରଣ ତାହା ନୀତିଗତ, ତାହା କ'ଣ ହେଉଛନ୍ତି, ଜାଗରିତ ଜୀବନକୁ, ଜାଗତିକ ଜୀବନକୁ ଅଧିକ ସତ୍ୱରତା ସହିତ ଆପଣଙ୍କର ଲକ୍ଷ୍ୟ ଆଗରେ ସାହାଯ୍ୟ କରିଥାଏ ଏବଂ ନୂତନ ଜୀବନକୁ ଗ୍ରହଣ କରିବା ଲାଗି ଏହା ଆମକୁ ପ୍ରସ୍ତୁତ କରି ଆଣେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତିନିଟା ଜିନିଷ କରିବାକୁ ପଡ଼ିବ: କଠୋରତା, ନିଷ୍ଠା, ସ୍ୱେଚ୍ଛାର ସହିତ, ଶୃଙ୍ଖଳାର ସହିତ ଆମେ ପାଳନ କରିବାକୁ ପଡ଼ିବ। ଆପଣାକୁ ଶୃଙ୍ଖଳିତ କରିବାର ଅର୍ଥ ହେଉଛି ନିଜକୁ ସିନସିୟରିଟି, ସିନସିୟରିଟି, ସିନସିୟରିଟି ଆମେ ଅଧିକାଂଶ ସମୟ ଯାଉଛୁ। ଆପଣାକୁ ଶୃଙ୍ଖଳିତ କରିବାର ଅର୍ଥ ହେଉଛି ନୂତନ ଜୀବନର ଆଗମନକୁ ତ୍ୱରାନ୍ୱିତ କରିବା। ବଡ଼ ଚମତ୍କାର କଥା। ନୂତନ ଜୀବନର ଆଗମନକୁ ତ୍ୱରାନ୍ୱିତ କରିବା ଏବଂ ଅତିମାନସ ସତ୍ୟ ପ୍ରଦାନର ଆପଣାର ସଂଯୋଗ ସ୍ଥାପନକୁ ତ୍ୱରାନ୍ୱିତ କରିବା, ଏଇ ହେଉଛି ଆପଣଙ୍କର ଶୃଙ୍ଖଳିତ କରିବାର ଅର୍ଥ। ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଏକ ଭୌତିକ ଶରୀର ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ମ୍ୟାଟେରିଆଲ ବଡ଼ିର ବର୍ତ୍ତମାନର ପୋଜିସନରେ, ସେହି ସ୍ଥିତିରେ ତାହାର ଆତ୍ମା ସ୍ତରର ଏକ ଶାଶ୍ୱତ ଜୀବନର ହିଁ ଏକ ଅତ୍ୟନ୍ତ ବିକୃତ ଛାୟା ପରି, ବିକୃତ ଛାୟା ପରି ହୋଇ ରହିଛି। ସେତେ ପ୍ରୋଗ୍ରେସ୍ କରିନାହିଁ, ବିକୃତ ଛାୟା, ଡିଷ୍ଟୋର୍ଟେଡ୍ ସ୍ୟାଡୋ ଭଳିଆ ଦେଖାଯାଉଛି। ମାତ୍ର ଭୌତିକ ଶରୀର ମଧ୍ୟରେ ଉତ୍ତରୋତ୍ତର ବିକାଶର ସାମର୍ଥ୍ୟ ମଧ୍ୟ ରହିଛି। ଏ ଯେମିତି ଦେଖାଯାଉଛି ସେଇଟା ଶେଷ ନୁହେଁ, ତା ଭିତରେ ଅନେକ ଉତ୍ତରୋତ୍ତର ପ୍ରୋଗ୍ରେସର, ବିକାଶର, ଡେଭଲପମେଣ୍ଟର ସ୍ଥାନ ରହିଛି। ବ୍ୟକ୍ତି ଆକାର ଧାରଣ କରିବାର ପ୍ରତ୍ୟେକ ପର୍ଯ୍ୟାୟ ମଧ୍ୟ ଦେଇ ଭୌତିକ ଉପାଦାନଟି ଗତି କରି ଚାଲିଛି ଏବଂ ଏହିପରି ଗୋଟିଏ ଦିନ ଅବଶ୍ୟ ଆସିବ ଯେତେବେଳେ କି ତାହା ଆମେ ଜଡ଼ସ୍ଥ ଜୀବନକୁ ଯେପରି ଭାବରେ ଜାଣିଛୁ, ଯେଉଁ ଅତିମାନସ ଜୀବନ ଆପଣଙ୍କୁ ପ୍ରକଟ କରିବାକୁ ଯାଉଛୁ, ଦୁହିଁଙ୍କ ମଧ୍ୟରେ ଏକ ସଂଯୋଗକାରୀ ସେତୁ ନିର୍ମାଣ ହୋଇପାରିବ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯେଉଁ ଶରୀରକୁ ନେଉଛୁ, ଯାହାକୁ ନେଇକରି ଆମେ ଆଗଉଛୁ, ତାହା ହୁଏତ ଯଥେଷ୍ଟ ନ ହେଇପାରେ, ତାହା ପରିବର୍ତ୍ତିତ ହେବ। କିନ୍ତୁ ସେଥିପାଇଁ କ'ଣ ହେଉଛି ନା, ଅନକନସିୟସଲି ଯାଉଛୁ ସହାୟତା କରିବା ପାଇଁ, ତାକୁ ଛାଡ଼ିକରି ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଯଦି ଆମେ ଆଗେଇ ଯାଉ, ତାହେଲେ କିଛିଟା ନିଶ୍ଚିତ ଭାବରେ ଫଳ ମିଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେଥିପାଇଁ ସଚେତନ ଭାବରେ ଯିବାକୁ ପଡ଼ିବ। ଏହା ହେଉଛି ବାସ୍ତବ କଥା, ଏଇ ହେଉଛି ବାସ୍ତବ ପ୍ରକୃତି, ବାସ୍ତବ ଚରିତ୍ର, ବାସ୍ତବ ଇଙ୍ଗିତ। ତାକୁ ନେଇ ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ସେଇ ଧାରାରେ ଆମକୁ ଆଗେଇବାକୁ ପଡ଼ିବ। ଯଦି ଆମେ ତାହା କରିବୁ, ତାହେଲେ ଅନ୍ତତଃ ଏ ଶରୀର ଶେଷ ବା ଯେଉଁ ଅବସ୍ଥାରେ ଅଛି ତାହା ନ ହେଇକରି ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁଥିପାଇଁ ସେ ଆସିଛି, ପ୍ରସ୍ତୁତ ହେବା କଥା, ସେଥିପାଇଁ ଯିବ। ତେଣୁ ବଡ଼ ଚମତ୍କାର ଭାବରେ ଯେଉଁ ଶେଷ ଦୁଇଟି ଲାଇନ୍ ମା ବୁଝେଇବାକୁ ଚେଷ୍ଟା କଲେ, ତାହା ହେଉଛି କଠୋରତା, ନିଷ୍ଠା ଏବଂ ସ୍ୱେଚ୍ଛାର ସହିତ। ତିନିଟା କଥା: କଠୋରତା, ନିଷ୍ଠା ଏବଂ ସ୍ୱେଚ୍ଛାର ସହିତ ଯେକୌଣସି ଶୃଙ୍ଖଳା ଯଦି ପାଳନ କରିବା, ତାକୁ ଆମେ ଅବଶ୍ୟ ପ୍ରଭୃତ ଭାବରେ ସହାୟତା କରିବା, ତେବେ ତାହା ଆମକୁ ପ୍ରଭୃତ ଭାବରେ ସାହାଯ୍ୟ କରିବ। କାରଣ ତାହା ଏକ ଜାଗତିକ ଜୀବନକୁ ଅଧିକ ସତ୍ୱରତା, ସୁଇଫ୍ଟନେସ୍, ଗୋଟେ ସତ୍ୱରତା ସହିତ ଆପଣାର ଲକ୍ଷ୍ୟ ହାସଲ କରିବାର ମଧ୍ୟ ସାହାଯ୍ୟ ମିଳିବ। ତେଣୁ ନୂତନ ଜୀବନକୁ ଗ୍ରହଣ କରିବା ଲାଗି ଆମକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ କରିବ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣକୁ ଶୃଙ୍ଖଳିତ କରିବାର ଅର୍ଥ ହେଉଛି, ଯେଉଁ ନିଜକୁ ଶୃଙ୍ଖଳିତ କରିବା, ତାର ଅର୍ଥ ହେଉଛି ଏକ ନୂତନ ଜୀବନର ଆଗମନକୁ ତ୍ୱରାନ୍ୱିତ କରିବା, ନୂଆ ଜୀବନକୁ ମାନି ନେବା, କେମିତି କ'ଣ ସେ କାମ କରିବ ତାକୁ ତ୍ୱରାନ୍ୱିତ କରିବା ଏବଂ ଅତିମାନସ ସହିତ ଆପଣଙ୍କର ସତ୍ୟ ସହିତ ଆପଣଙ୍କୁ ସଂଯୋଗ ସ୍ଥାପନ କରିବା, ଏ ବ୍ରିଜ୍ ତା ସହିତ ତାକୁ ଲଗାଇବା। ଶଗଡ଼ ଗାଡ଼ିରେ ଯାଉଛୁ, ବହୁତ ଡେରି ହେବ, ତାକୁ ନେଇ ସୁପରସୋନିକ୍ ସହିତ ଲଗେଇଦେଲେ ସିଏ ତାକୁ ଉଡ଼େଇକରି ନେଇ ଚାଲିଯିବ।
ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, ଭୌତିକ ଶରୀର ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ସେହି ସ୍ଥିତିରେ ଆପଣାର ଆତ୍ମା ସ୍ତରର ସେହି ଶାଶ୍ୱତ ଜୀବନରେ ଅତ୍ୟନ୍ତ ବିକୃତ ଛାୟା ପରି ହେଇ ରହିଛି, ସମ୍ପୂର୍ଣ୍ଣ ଭାବରେ ନୁହେଁ। ତେଣୁ ଏହି ଭୌତିକ ଶରୀର ମଧ୍ୟରେ ଉତ୍ତରୋତ୍ତର ଉନ୍ନତି ବିକାଶ କରିବାର ସାମର୍ଥ୍ୟ ଅଛି। ବ୍ୟକ୍ତି ଆକାର ଧାରଣ କରିବାର ମଧ୍ୟ ପ୍ରତ୍ୟେକ ପର୍ଯ୍ୟାୟ ମଧ୍ୟ ଦେଇ ଭୌତିକ ଉପାଦାନଟି ଅଗ୍ରସର କରିବାର ଚାଲିଛି, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଏବଂ ଏପରି ଏକ ଦିନ ଆସିକରି ପହଞ୍ଚିବ, କେଉଁ ଦିନ କି ଯେତେବେଳେ କି ଜଡ଼ସ୍ଥ ଜୀବନକୁ ଏହିପରି ଭାବରେ ଆମେ ଯେମିତି ଜାଣିଛୁ, ଯେଉଁ ଅତିମାନବ ଜୀବନ ପ୍ରକଟ ହେବା ପାଇଁ ଯାଉଛି, ବର୍ତ୍ତମାନର ଜୀବନ ଆଉ ଅତିମାନବ ଜୀବନ, ସେ ଦୁଇଟି ଭିତରେ ଗୋଟିଏ ବ୍ରିଜ୍ ତିଆରି ହେବ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ହୁଏତ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ମା ଆସିଛନ୍ତି ତାହା ହିଁ କରିବା ପାଇଁ। She is the golden bridge, the wonderful fire. Vande Mataram.